ସୁକିନ୍ଦା ବନବିଭାଗଙ୍କ ପକ୍ଷରୁ ଏକ ବଡ଼ ସଫଳତା ମିଳିଛି। ଗୁପ୍ତ ସୂଚନା ଆଧାରରେ ବନ କର୍ମଚାରୀମାନେ ନଗଡ଼ା ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି 12 କେଜି ମାଙ୍କଡ଼ ମାଂସ ସହିତ ମାଙ୍କଡ଼ର ଚମଡ଼ା ଜବତ କରିଛନ୍ତି। ଏହି ଅବୈଧ ବନ୍ୟପ୍ରାଣୀ ଶିକାର ଓ ମାଂସ ଚୋରାଚାମାର ସହିତ ସମ୍ପୃକ୍ତ ଅଭିଯୋଗରେ ୪ ଜଣ ଯୁବକଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ନିକଟରୁ ୩ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ବନବିଭାଗ ସୂଚନା ଅନୁସାରେ, ଧରାପଡ଼ିଥିବା ଯୁବକମାନେ ଦୀର୍ଘଦିନ ଧରି ବନ୍ୟପ୍ରାଣୀ ଶିକାର ଓ ଅବୈଧ ମାଂସ ବ୍ୟବସାୟରେ ଲିପ୍ତ ଥିବା ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଆହୁରି ତଦନ୍ତ ଚାଲିଥିବା ବେଳେ ଅନ୍ୟ କେହି ଜଡ଼ିତ ଅଛନ୍ତି କି ନାହିଁ, ସେଥିରେ ଖୋଜାଖୋଜି ଜାରି ରହିଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାନୁନୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି।
ନାଇଁ, ବର୍ତ୍ତମାନ ମୁଁ ଧରିଛି, କିନ୍ତୁ ସେଇଟା ଆଗାମୀ କାଲି ଯାଏଁ ଜଣାପଡ଼ିବ। ତଦନ୍ତ ଚାଲିଛି। ଆଉ ଏମାନଙ୍କୁ ଆକ୍ଚୁଆଲି ମୁଁ ଯେତେବେଳେ ଖବର ପାଇଲି, ନଗଡ଼ା ଏରିଆକୁ ଗଲି। ତାପରେ ସେମାନେ ତାଙ୍କ ୩ଟା ବାଇକ୍ ଥିଲା, ତାରି ଭିତରେ ମୁଁ ରଖିବା ପାଇଁ, ଅଟକିବା ପାଇଁ ଚେଷ୍ଟା କରୁଥିଲି। ଜବରଦସ୍ତ ସେମାନେ ପଳେଇ ଆସିଲେ। ତ ମୁଁ ସନ୍ଦେହ କଲି, ଏ ଲୋକଙ୍କ ପାଖରେ ନିଶ୍ଚିତ ଥିବ ମାଂସ, ଶିକାରୀ ମାଂସ। ତେଣୁ ତାଙ୍କୁ କାବୁ କଲି ନାଳା ଡବା ତଳକୁ ଅଟକିଲା ପରେ, ତାଙ୍କୁ ସନ୍ଦେହ ହେଲା ପରେ ତାଙ୍କୁ ଦେଖିଲି, ଚେକ୍ କଲା ପରେ ୪ ଜଣ। ଆମର ଟାଟା ମାଇନ୍ସ ମାଙ୍କଡ଼ିଆ ହାଟିଂର।
ଆଚ୍ଛା, ଏନେଇ ଘଟଣାର ତଦନ୍ତ ଜାରି ରହିଛି।
ଜାରି ରହିଛି।
ସୁକିନ୍ଦା ବ୍ଲକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।